ବିଶ୍ୱର ସର୍ବୋଚ୍ଚ ରଥ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ। ଶିଆଳ ଦଉଡ଼ିରେ ଟଣାଯିବାର ରହିଛି ନିଆରା ପରମ୍ପରା। କାହିଁ କେଉଁ କାଳରୁ ଭୂୟାଁ ସମ୍ପ୍ରଦାୟର ଲୋକେ ତିଆରି କରୁଛନ୍ତି ଏହାକୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟି ପଞ୍ଚାୟତର ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକମାନେ ଏହି ଶିଆଳ ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ରଥଯାତ୍ରା ପୂର୍ବରୁ ପୁରା ଗାଁ ହୋଇଉଠିଛି ଚଳଚଞ୍ଚଳ। ପିଲାଠୁ ବୁଢ଼ା ଯାଏଁ ଗାଁ ମୁଣ୍ଡରେ ଏକାଠି ହୋଇ ଶିଆଳି ଦଉଡ଼ି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କିଏ ଏଥିପାଇଁ ଶିଆଳି ଲତା ଯୋଗାଉଛନ୍ତି ତ କିଏ ଏଥିରୁ ଦଉଡ଼ି ବୁଣୁଛନ୍ତି। ଏକ କଠିନ ତଥା ସ୍ୱତନ୍ତ୍ର ପଦ୍ଧତିରେ ଶିଆଳି ଲତାରୁ ଦଉଡ଼ି ବୁଣିଥାନ୍ତି ଗ୍ରାମବାସୀ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ପାଇଁ ଏହି ଗାଁରୁ ସଂଗୃହୀତ ଶିଆଳି ଦଉଡ଼ି ବ୍ୟବହୃତ ହୋଇଥାଏ, ଯାହାକୁ ଆଗ୍ରହ ତଥା ଭକ୍ତିଭାବର ସହିତ ବୁଣିଥାନ୍ତି ଏହି ଭୂୟାଁ ସମ୍ପ୍ରଦାୟର ଲୋକେ। ପୂର୍ବରୁ ନନ୍ଦିଘୋଷ ରଥ ଟାଣିବା ପାଇଁ ଉଭୟ ଜୁଆଙ୍ଗ ଏବଂ ଭୂୟାଁ ପିଢ଼ିରୁ ସଂଗୃହୀତ ଶିଆଳି ଦଉଡ଼ି ବ୍ୟବହୃତ ହେଉଥିଲା। ହେଲେ ସମୟକ୍ରମେ ଏହା କେବଳ ଦଅଁଳା ଗାଁର ଭୂୟାଁମାନଙ୍କ ମଧ୍ୟରେ ସୀମିତ ହୋଇ ରହିଛି। ଏଥିପାଇଁ ଅକ୍ଷୟ ତୃତୀୟାଠାରୁ ନିକଟସ୍ଥ ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ଶିଆଳି ଲତାକୁ ସଂଗ୍ରହ କରିଥାନ୍ତି ଲୋକେ। ଏହାପରେ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ବଳଦେବଜୀଉଙ୍କଠାରୁ ଆଜ୍ଞାମାଳ ଆଣି ଶିଆଳି ଦଉଡ଼ି ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ଶିଆଳି ଦଉଡ଼ି ସଂଯୋଗ ହେଲେ ପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼େ ବୋଲି ଲୋକଙ୍କ ମନରେ ରହିଛି ପ୍ରଗାଢ଼ ବିଶ୍ୱାସ। ଏଥିପାଇଁ ଶ୍ରୀଜୀଉଙ୍କ ପ୍ରତି ପ୍ରଗାଢ଼ ଭକ୍ତିଭାବର ପ୍ରତୀକ ସ୍ୱରୂପ ପ୍ରତିବର୍ଷ ଭୂୟାଁ ସମ୍ପ୍ରଦାୟର ଲୋକମାନେ ମନ ପ୍ରାଣ ଦେଇ ଶିଆଳି ଦଉଡ଼ି ତିଆରିରେ ଲାଗି ପଡ଼ନ୍ତି।
ତ ଆଜ୍ଞା, ଆମେ ଏଇ ବଳଦେବ ଜୀଉଙ୍କର ନନ୍ଦିଘୋଷର ଆମ ଠାକୁରଙ୍କର ସେବାରେ ଲାଗିଛୁ ଆଜ୍ଞା। ସେଇଟା ଆଜ୍ଞା କ'ଣ କରିବୁ, ଆମେ ଯେଉଁ ବାପ ଅଜା 14 ବର୍ଷରୁ ଯେଉଁ ଦଉଡ଼ି ଦେଇ ଆସିଥିଲେ ରାଜା ବ୍ରିଟିଶ ଅମଳା ଶାସନରୁ, ଏଇନା ବର୍ତ୍ତମାନ ତାଙ୍କର ନାତି ପୋତି ଛୁଆ ପିଲା ଆମେ ସମସ୍ତେ ଏଇନା ଯେଉଁ ବାପ ଅଜାଠୁ ଶିଖିକିରି ଆମେ ସେଇ ସଂଗ୍ରହ କରୁଛୁ। ଆମର ଅକ୍ଷୟ ତୃତୀୟା ଦିନ ସଂଗ୍ରହ କରୁ ଆଜ୍ଞା ଦଉଡ଼ି। ଯେଉଁ ଶିଆଳି ଲଟାରେ ଯେଉଁ ବସବାସ କରିନଥିବେ, କାଇ ବସା କି କୌଣସି ମାନେ ଚଢ଼େଇ ବସା କୌଣସି ନଥିବେ, ସେ ଦଉଡ଼ିକି ଆମେ ଉଠିକିନା ଉପରେ କାଟିକି ତଳେ ପକେଇକିରି ତାର ବକଳା ଛଡ଼େଇକି ତାର ମାଂସ ମାଂସ ଆଣିକିରି ଆଜ୍ଞା ଆମେ ସଂଗ୍ରହ କରିକି ଆଉ ଆମର ଅକ୍ଷୟ ଦେବସ୍ନାନ ଦିନ ବଳଦେବ ଜୀଉ ପାଖରେ ଠାକୁରଙ୍କୁ ଭୋଗ ଲଗେଇକିରି ଦଉଡ଼ା ଖଣ୍ଡେ କି ଦୁଇ ଖଣ୍ଡ ନେଇକିରି ସେଠି ପୂଜା କରିକି ଆଣିକିରି ଆଜ୍ଞା ଆମେ ସେଦିନ ବଟିବା ଆରମ୍ଭ କରିବୁ।
ଏ ଦଉଡ଼ି ଆଜ୍ଞା ରଥ ଦଉଡ଼ି କହୁ। ଆମର ଯେଉଁ କେନ୍ଦୁଝର ବଳଦେବ ଯେଉଁ ଠାକୁରଙ୍କର ନନ୍ଦିଘୋଷ ଯାତ୍ରା ହୁଏ, ତାଙ୍କରି ପାଇଁ ରଥ ଦଉଡ଼ି ପ୍ରସ୍ତୁତ କରୁଛୁ ଆମେ। ଏ ଦଉଡ଼ି ଆଜ୍ଞା ଶିଆଳି ଲତାରେ ତିଆରି ଆଜ୍ଞା। ଆମେ ଆମର ଯେଉଁ ପାଖ ଗାଁ ଜଙ୍ଗଲ ରହିଛି ଗନ୍ଧମାର୍ଦ୍ଦନ, ସେ ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ଆମେ ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥାଉ ଗାଁର ପୁରୁଖା ଲୋକଙ୍କୁ ନେଇକି, ଯେଉଁମାନେ କି ଆଗରୁ ରଥ ଦଉଡ଼ି ପାଇଁ ଦଉଡ଼ି ପ୍ରସ୍ତୁତ କରି ଆସିଥିଲେ, ରଥ ଟାଣିବା ପାଇଁ ଯେଉଁ ଦଉଡ଼ି ପ୍ରସ୍ତୁତ କରି ଆସିଥିଲେ, ତାଙ୍କରି ମାଧ୍ୟମ ଦେଇକି ଆମେ ଜଙ୍ଗଲକୁ ଅକ୍ଷୟ ତୃତୀୟାରୁ ଯାଇଥାଉ। ଯେଉଁ ଜଙ୍ଗଲରେ ଯେଉଁ ଗଛ, ଯେଉଁ ଶିଆଳି ଲତା କୌଣସି ଜୀବଜନ୍ତୁ ବାସ କରିନଥିବେ କିମ୍ବା ନିଆଁ ଲାଗିନଥିବ, ସେସବୁ ପବିତ୍ର ଲଟାକୁ କାଟିକି ତାଙ୍କ ଦେହରୁ ବକଳ ସବୁ ସଂଗ୍ରହ କରିକି ଏକାଠି କରିଥାଉ। ଦେବସ୍ନାନ ପୂର୍ଣ୍ଣିମା ଦିନ ଆଜ୍ଞାମାଳ ପାଇଲା ପରେ ପ୍ରଭୁଙ୍କର ଏଇ ରଥ ଦଉଡ଼ି କାର୍ଯ୍ୟ ଆରମ୍ଭ ହୁଏ। ଇଏ ଦଉଡ଼ି ପ୍ରସ୍ତୁତ କରିବା ପାଇଁ ଆମେ ଅକ୍ଷୟ ତୃତୀୟାରୁ ଆମେ ସଂଘବଦ୍ଧ ଭାବରେ ଯାଇଥାଉ। ନୀଳ ଆଗ ରହିବା ପାଇଁ ପଡ଼େ, ଆଉ ସାଙ୍ଗରେ ପାଣି ବୋତଲ ଧରିଥାଉ, ଟାଙ୍ଗିଆ ଧରିଥାଉ। ଆଉ ଯେତେବେଳେ ଦଉଡ଼ି ଆମର ଦଉଡ଼ି କାର୍ଯ୍ୟ ଚାଲିଥିବ, ବାଇଚାନ୍ସ କେଉଁଠି ପରିସ୍ରା ଲାଗିଲେ କି ଅନ୍ୟାନ୍ୟ ଅଶୌଚ ଅସୁବିଧା ହେଲେ ଆମେ ପାଣି ବୋତଲ ଧରିଥାଉ। ଶୌଚ ହେଲା ପରେ ପୁଣି ପ୍ରଭୁଙ୍କର କାର୍ଯ୍ୟରେ ଲାଗିଥାଉ। ହଁ, ଟିକେ କଷ୍ଟ ଲାଗେ, କିନ୍ତୁ ଯେହେତୁ ପ୍ରଭୁଙ୍କର କାର୍ଯ୍ୟ ଆଉ ସେ କଷ୍ଟ ଅନୁଭବ ହୁଏନି। ଆଉ ଗଲାବେଳକୁ ଯେତେ ଖାଲ ଢିପ ଥାଉ କିମ୍ବା ଜଙ୍ଗଲରେ ଯେତିକି କଣ୍ଟା ଥାଉ କିମ୍ବା ଅନ୍ୟାନ୍ୟ ଆପଣଙ୍କର ହିଂସ୍ର ଜନ୍ତୁ ଥାଉ, ପ୍ରଭୁଙ୍କର ଦୟାରୁ ସବୁ ମାନେ ଆମେ ଖୁସିରେ ଆସୁ, ନିରାପଦରେ ଆସୁ, ଆଉ ପ୍ରଭୁଙ୍କର ସୁରକ୍ଷା ସେତିକି ରହିଥାଏ ଆଜ୍ଞା। ଆଉ
ଆମେ ଯେଉଁ ଅକ୍ଷୟ ତୃତୀୟାରୁ ଦଉଡ଼ି ସଂଗ୍ରହ କରି ରଖିଥିଲୁ, ସେଇ ଦଉଡ଼ି ଆଜି ଆମେ ଦେବସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ଆଡ଼ି ଠାକୁରଙ୍କଠୁ ଦଉଡ଼ି ବୁଣା କାର୍ଯ୍ୟ ଆରମ୍ଭ କରିଛୁ। ଇଏ ନଡ଼ିଆ ଦଉଡ଼ିଠୁ ଆଜ୍ଞା ଟିକେ ଅଲଗା ଆଜ୍ଞା। ଇଏ ତ ଏ ଶିଆଳି ଲଟା ଦଉଡ଼ି ତ ଆଜ୍ଞା କେଉଁଝର ହିଁ ଠାକୁରଙ୍କର ହିଁ କାର୍ଯ୍ୟରେ ଲାଗିଛି ଆଜ୍ଞା, ଅନ୍ୟ ଦଉଡ଼ି ନାହିଁ ଆଜ୍ଞା। ତେଣୁ ଆମେ ଏ କାର୍ଯ୍ୟକୁ ତ ପୂର୍ବପୁରୁଷମାନେ ଯେଉଁ କରି ଆସିଛନ୍ତି, ତେଣୁ ଆମେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକୁ ବଜାୟ ରଖିଛୁ ଆଜ୍ଞା।
ସିଆଡ଼ି ଦଉଡ଼ି ଆଜ୍ଞା ଆମେ ଆଗରୁ ସଂଗ୍ରହ କରି ନେଇକି ଆସୁ। ଏଇ ଦେବସ୍ନାନ ପୂଜା କରିକି ଆସିଲେ ଦୌଡ଼ା ବଟା ଆରମ୍ଭ ହୁଏ।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଦେବସ୍ଥାନ ପୂଜା ଦଉଡ଼ିଟା ପୂଜା କରି ଆସିଲେ ଯାଇକି ଆଜ୍ଞା। ଜଙ୍ଗଲ ଗଲେ, ଗନ୍ଧମାର୍ଦ୍ଦନ ଗଲେ ଆପଣଙ୍କର ଗଛରେ ଚଢ଼ୁ ଆଜ୍ଞା। ନଟିଟା ଉପରକୁ ଗଛରେ ଭିଡ଼ିକି ଯାଇଥାଏ, ଗଛରେ ଚଢ଼ିବା ପାଇଁ ପଡ଼େ। ଗଛରୁ ଖସେଇକି ତଳେ ଦଉଡ଼ି ମାରୁ ଆଜ୍ଞା। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ବୁଣା ହୁଏ ଆଜ୍ଞା, ସେଟାକୁ ଆଣିକି ଚିରିକି ଇଏ କରିକି ମୋଡ଼ା ହୁଏ ଆଜ୍ଞା।
କେନ୍ଦୁଝରରୁ ମନୋଜ ଗିନ୍ସିଙ୍କ ରିପୋର୍ଟ, ଖବର।